ଯୌତୁକ ନିର୍ଯାତନା ଦେବା ସହ ପିଟି ପିଟି ହତ୍ୟା। ସ୍ୱାମୀ ସାଜିଲା ନର ରାକ୍ଷାସ। 2 ବର୍ଷର ପ୍ରେମ ସମ୍ପର୍କକୁ ଭୁଲିଗଲା ଅର୍ଥ ପିପାସୁ ସ୍ୱାମୀ। ଦିନରେ ପାଳିଲେ ଜନ୍ମଦିନ, ରାତିରେ କରିଲେ ହତ୍ୟା। ଜନ୍ମଦିନରେ ସ୍ତ୍ରୀକୁ ଅତି ନିର୍ମମ ଭାବରେ ମାଡ଼ ମାରିବା ସହ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ବାଲେଶ୍ୱର ସହର ଉପକଣ୍ଠରେ। ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଥାନା ଛଣପୁର ଗାଁରେ ଘଟିଛି ଘଟଣା। ଘଟଣାଟି ଏମିତି, ମୟୂରଭଞ୍ଜ ଉଦଳା ଅଞ୍ଚଳର ଝିଅ ଚର୍ଚ୍ଚିତା ନାୟକ ମ୍ୟାଟ୍ରିକ ପରୀକ୍ଷା ସରିଲା ପରେ ଆଖିରେ ଆଖିଏ ସ୍ୱପ୍ନ ନେଇ ଝିଅକୁ ଛାଡ଼ିଲେ ବାଲେଶ୍ୱର ଏକ ନାମକରା ଘରୋଇ କଲେଜରେ ପାଠ ପଢ଼ିବା ପାଇଁ। ସେଠାରେ ପ୍ରଥମେ ଠିକଠାକ ପଢ଼ାପଢ଼ି ଚାଲିଲା। କିଛି ମାସ ଗଲା ପରେ ସେଇ କଲେଜରେ ଥିବା ଏକ ପିଅନ ସହିତ ଝିଅର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ପ୍ରେମ ଏତେ ନିବିଡ଼ ଥିଲା ଯେ ନିଜ ଜନ୍ମ କଲା ବାପା ମା ବି ପର ହୋଇଗଲେ। ଦୁହେଁ ଦୁହିଁଙ୍କୁ ସାତ ଜନ୍ମର ସାଥୀ ହେବା ପାଇଁ ଦେଖିଲେ ସ୍ୱପ୍ନ। ଝିଅକୁ ଯେବେ 18 ବର୍ଷ ପୁରିଲା, ଦୁହେଁ ଲୁଚି ପଳେଇବାକୁ ଯୋଜନା କରିଲେ। ଠିକ୍ 18 ବର୍ଷ 2 ମାସ ଯେବେ ହେଲା, ସେମାନେ ଲୁଚି ପଳେଇ ଯାଇ ବାଲେଶ୍ୱର ସହରରେ ଥିବା ଝାଡ଼େଶ୍ୱର ମନ୍ଦିରରେ ବାହା ହୋଇଗଲେ। ବହୁତ ଖୋଜାଖୋଜି ପରେ ଉଦଳା ଥାନାରେ ଝିଅ ନିଖୋଜ ଥିବା ଏକ ଲିଖିତ ଏତଲା ଦେଲେ ବାପା। ପରେ ଜାଣିବାକୁ ପାଇଲେ ଝିଅ କଲେଜରେ ପଢୁଥିବା ପିଅନ ସହିତ ବାହା ହୋଇଯାଇଛି। ଥାନାରେ ଅଭିଯୋଗ ଆଧାରରେ ପୋଲିସ ଖୋଜି ଆଣି ଥାନାରେ ହାଜର କରିଲା। ଝିଅ ବି ପ୍ରେମ ନିଶାରେ ଏତେ ମାତାଲ ଥିଲା ଯେ ବାପା ମାଙ୍କ ଭଲ ପାଇବା ବି ପ୍ରେମିକ ଆଗରେ ତୁଚ୍ଛ ଲାଗିଲା। ସିଧା ସିଧା ଘରକୁ ଯିବା ପାଇଁ ମନା କରିଦେଇଥିଲା ଝିଅ। ବାପା ମା ଘରକୁ ଫେରିଥିଲେ, ସେଇଦିନ ଠାରୁ ଝିଅ ସହ କିଛି ଯୋଗାଯୋଗ ନଥିଲା। ଝିଅ କିନ୍ତୁ ମଝିରେ ମଝିରେ ମା ସହ କଥା ହୋଇ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେବା କଥା କହୁଥିଲା। ଗତକାଲି ସେ ଝିଅର ଜନ୍ମ ଥିଲା। କେକ୍ କରିବା ସହ ଫଟୋ ମଧ୍ୟ କିଛି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ହେଲେ ହଠାତ୍ ଆଜି ବାପାଙ୍କୁ କିଏ ଫୋନ କରି କହିଲେ, ତୁମ ଝିଅ ଆଉ ନାହାନ୍ତି। ବାପା ମା ଦେଖନ୍ତି ତ ଝିଅର ବେକରେ ଦାଗ ଅଛି, ହାତରେ ବାଡ଼େଇବା ସହ ବିଭିନ୍ନ ସ୍ଥାନରେ ଲାଲ ଚିହ୍ନ ପଡ଼ିଛି। ଏନେଇ ଥାନାରେ ଯୌତୁକ ଜନିତ ହତ୍ୟା ହୋଇଥିବା ବାପା ଥାନାରେ ଏକ ଲିଖିତ ଅଭିଯୋଗ ଦାଏର କରିଛନ୍ତି। ଏହାକୁ ନେଇ ଇଣ୍ଡଷ୍ଟ୍ରିଆଲ ଥାନା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଜଣାପଡ଼ିବ ମୃତ୍ୟୁର ଗୂଢ଼ ରହସ୍ୟ।
ଦିନେଶ ନାୟକ, ନାଗପାଳ, ଆମର ଉଦଳାରେ ଘର, 3 ନମ୍ବର ୱାର୍ଡ଼ରେ। ମୋ ଝିଅକୁ ମାରି ଦେଇଛନ୍ତି।
କ'ଣ ହେଇଛି? କ'ଣ ଅଭିଯୋଗ ରହିଛି?
ଅଭିଯୋଗ, ମୋ ଝିଅକୁ ମାରି ଦେଇଛନ୍ତି। ଆମର ଘରେ ଉଦଳାରେ 8/6/2024 ତାରିଖ ରାତିରେ ସେ ଜଗଦୀଶ ମହାନ୍ତି ବୋଲି ଗୋଟେ ପିଲା ସେ ଝିଅକୁ ଘିନି ଆସିଥିଲା ରାତିରେ ଏବଂ ଘିନି ଆସିଲା ପରେ ଆମେ ଉଦଳା ଥାନାରେ ବି ଏଫଆଇଆର୍ ଦେଇଥିଲୁ। ଉଦଳା ଥାନା ଆଉ ଇଣ୍ଡଷ୍ଟ୍ରିଆଲ ଥାନାରେ ଜଣେଇକି ସାରିଲା ପରେ ଝିଅକୁ ଏବଂ ପୁଅକୁ ନେଇକି ଯାଇଥିଲୁ। ଗଲା ପରେ ସେଠି ସେମାନେ ହେଉଛି, ଯେହେତୁ ଝିଅ 18 ବର୍ଷ କ୍ରସ୍ କରିଯାଇଥିଲା, 11 ଦିନ ହେଇଯାଇଥିଲା, ସେ ପାଇଁ ଝିଅ ଯାହା କହିବ ରେ ହେଲା। ଝିଅ କଥା ଅନୁସାରେ ଝିଅ ତାର ସେଇ ପୁଅ ସାଙ୍ଗରେ ବାହା ହେଇକି ଆସିଲା ଏବଂ ଉଦଳା ଥାନା ଗାଡ଼ି ଆଣିକି ଛାଡ଼ି ଦେଇଗଲା। ତାପରେ ଝିଅ ବେଳେବେଳେ ତା ମାଆକୁ, ମୋ ପାଖକୁ ଫୋନ୍ କରେନି, ତା ମା ପାଖକୁ ଫୋନ୍ କରେ ଯେ ମୋତେ ଏମିତି ହଇରାଣ କରୁଛନ୍ତି, ଟଙ୍କା ପଇସା ମାଗୁଛନ୍ତି, ତୋ ବାପ ଘରକୁ ଟଙ୍କା ପଇସା ମାଗ, ଯୌତୁକ ତା ମାନେ ଅଭିଯୋଗ କରେ। କାଲି ତାର ବର୍ଥଡେ ଥିଲା 29/5/2026, ମାନେ 2024ରେ ବାହା ହେଲା, 18 ବର୍ଷ 11 ଦିନ। କାଲି 29/5/2026 ଗଲା, ମାନେ 20 ବର୍ଷ ତାର ହେଲା କାଲିକି। ଆଜି ସକାଳୁ ତାଙ୍କ ଗାଁରେ ଜଣେ ଲୋକ ଆମକୁ ରାଉତ ବୋଲି ସେ ଫୋନ୍ କରିକି କହିଲେ ଯେ ତମ ଝିଅ ସୁଇସାଇଡ଼୍ କରିଦେଇଛି। ମାନେ କ'ଣ ସୁଇସାଇଡ଼୍? ନା ଡେଥ୍ ହେଇଯାଇଛି ତାର, ଆଉ ଆମେ ହସ୍ପିଟାଲ ନେଇକି ଯାଉଛେ, ସିଏ ହେଉଛି ଫ୍ୟାନ୍ରେ ହ୍ୟାଙ୍ଗିଂ ହେଇଛି, ତୁମେ ତୁରନ୍ତ ଆସ। ତାପରେ ଆମେ ଆସିଲୁ। ଆସିକି ଆମେ IIC ଇଣ୍ଡଷ୍ଟ୍ରିଆଲଙ୍କୁ ଯେତେବେଳେ ଦେଖା କଲୁ, ସେ କହିଲେ ତୁମେ ଲେଖିକି ଦିଅ ଆମକୁ, ଏବଂ ଆମକୁ ଗୋଟେ କ୍ୱେଶ୍ଚନ୍ କଲେ ଯେ ତୁମକୁ ଝିଅ ନୁହେଁ ହେଉଛି ପୁଅ ମାଗୁଥିଲା ଆଧାର କାର୍ଡ଼ ଆଉ ଫଟୋ, ତୁମେ କାହିଁକି ଦେଲନି, ସେ ପାଇଁ ଝିଅ ସୁଇସାଇଡ଼୍ କରିଦେଲା। ଆମେ ବି ପଚାରିଥିଲୁ ଯେ ଆଧାର କାର୍ଡ଼ ଆଉ ଫଟୋ କାଷ୍ଟ ପାଇଁ କ'ଣ ଆବଶ୍ୟକ, ସିଏ ତ ତାଙ୍କ ଘରୁ କରିବ। ତାପରେ କହିଲେ ହେଉଛି ନା ତୁମେ ତାହେଲେ ଲେଖିକି ଦିଅ। ଲେଖିକି ଦେଲା ପରେ ଆମେ ହେଉଛୁ IICଙ୍କୁ ଦେଇଛୁ ହେଉଛୁ FIR।
ଆପଣ ଲିଖିତ ଅଭିଯୋଗ?
ଲିଖିତ ଅଭିଯୋଗ କରିଛୁ ଆମେ।
କ'ଣ ଅଭିଯୋଗ ରହିଛି, କ'ଣ କରିଛନ୍ତି ଅଭିଯୋଗ?
ପିଟି ପିଟି ମାରିଛନ୍ତି। କାହିଁକି ଆମେ ଯେତେବେଳେ ଆସିକି ବାଲେଶ୍ୱର ହସ୍ପିଟାଲରେ ଦେଖିଲୁ ଆମ ଝିଅକୁ, ଆମ ଝିଅର ଡାହାଣ ହାତ ପୁରା ପଚା ପଡ଼ିଛି, ବାଁ ହାତ ପୁରା ପଚା ପଡ଼ିଛି, ବାଁ ଗାଲ ପୁରା ପଚା ପଡ଼ିଛି, ଆଉ ନାକ ଫୁଲି ଯାଇଛି, ଆଉ ବେକ ବାଁ ସାଇଡ଼୍ ପୁରା ପଚା ପଡ଼ିଛି। ଏତିକ ଆମକୁ ମ୍ୟାଡ଼ାମ୍ ଦେଖେଇଛନ୍ତି, ଯେଉଁ ଥିଲେ ପୋଲିସରେ, ସେ ଆମକୁ ଏତିକ ଦେଖେଇଛନ୍ତି। ଆଉ ତ କପଡ଼ା ଖୋଲା ହେଇନି, ଖୋଲା ହେଲେ ଯାହା ଦେଖାଯିବ।
ଆପଣ ଇଏ କରୁଛନ୍ତି ଯେ ହ୍ୟାଙ୍ଗିଂ ହେଇନାହିଁ ଝିଅକୁ?
ଝିଅକୁ ପିଟି ପିଟି ମାରି ଦେଇକି ସେମାନେ ଝୁଲେଇଛନ୍ତି ଫ୍ୟାନ୍ରେ।
କ'ଣ ଆପଣ ଚାହୁଁଛନ୍ତି, କ'ଣ ଦାବି ରହିଛି?
ଯେ ଯିଏ ମାରିଛି ତାଙ୍କରି ଘର ଲୋକ ମାରିଛନ୍ତି, ସେ ଜୋଇଁ ହଉ କି ତା ବାପ ହଉ କି ତା ଭାଇ ହଉ, ତାଙ୍କର ଇଏ ଶାଶୁ ହଉ, ମିଶିକି ସବୁ ମାରିଛନ୍ତି। ଜୋଇଁ ତ ଏକ ନମ୍ବରରେ ଥିବ। ସେମାନଙ୍କୁ କଠୋର କଠୋରଠୁ କଠୋର ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ମିଳିବା ଦରକାର। ଆଉ କାହିଁ ଝିଅର ବାହାଘର 2 ବର୍ଷ ବି ହେଇନାହିଁ।
ମୋ ନାଁ ସରସ୍ୱତୀ ବେହେରା। ସରସ୍ୱତୀ ବେହେରା।
କ'ଣ ଅଭିଯୋଗ କ'ଣ ରହିଛି, କ'ଣ ହେଇଛି ଆପଣଙ୍କର?
ମୋ ନାତୁଣୀ ପରା ପିଟି ମାରି ଦେଇଛନ୍ତି। ମୁଁ ଆସି ଦେଖିନି ଯେ ଯାହା ସବୁଆଡ଼େ ପଚା ପଡ଼ିଯାଇଛି, ଆଉ ପ୍ୟାଣ୍ଟ ଖୋଲିକି ଦେଖତେ ମୋତେ କହିଲେ, ମୁଁ ନିଜେ ଦେଖିକି ଆଇନି, ଝାଡ଼ା ପରିସ୍ରା କିଛି ନାହିଁ। ତା ମାନେ ପିଟିକି ମରା ହେଇଛି। ଯିଏ ଧର ଯଦି ନିଜେ ସୁସାଇଡ଼ କରିଥାନ୍ତା, ତା ମାନେ ତା ପାଟିରୁ ରକ୍ତ ବାହାରିଥାନ୍ତା, ନାକରୁ ରକ୍ତ ବାହାରିଥାନ୍ତା, ଝାଡ଼ା ବି ହେଇଥାନ୍ତା, କିଛି ନାହିଁ। ତାହେଲେ
କିଏ ମାରି ଦେଇଛନ୍ତି ବୋଲି ଆପଣ?
ମୁଁ ସନ୍ଦେହ କରୁଛି ଜଇଁ ମାରିଦେଇଛି। ଶ୍ୱଶୁର ଘର ଲୋକ ମାରିଛନ୍ତି, ଆଉ କିଏ ମାରିବ?
କ'ଣ ପାଇଁ ଏମିତି କାର୍ଯ୍ୟ ହେଲା?
ଏଇ ତାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ସବୁବେଳେ କହୁଛନ୍ତି ଯେ ମୋତେ ଟଙ୍କା ପଇସା ଦିଅ, ଆଜି ଭଲ ମନ୍ଦ ଦିଅ। ତୁ ଭଲ ପାଇକି ଆଣିଲୁ, ଆଣିକି ତାପରେ ଏତେ ନୃଶଂସ ହେନେ, ଆଉ ସବୁବେଳେ ମାଗୁଛି ଏଟା ସେଟା ଦିଅ ବୋଲି, ଆଉ ଇଏ ଦେଇନାହାନ୍ତି, ସେଇଥିପାଇଁ ମାରି ଦେଇଥିବେ। ଆମେ ଆଉ ଜାଣିବୁ କେଠି? ଆମ ତ ଘର ସିଆଡ଼େ ମୟୂରଭଞ୍ଜ, ତାଙ୍କ ଘର ଏଠି।
କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହିଁବୁ? ତମେ ଯାହା ଆଇନର ଯାହା ଡିସିସନ୍ ନେବ, ଆମେ ଆଉ କ'ଣ ଚାହିଁବୁ?